ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପଖାଳ। ଓଡ଼ିଆମାନଙ୍କର ପଖାଳ ହେଉଛି ପ୍ରାଣ। ଆଉ ଏଇ ଯେଉଁ ଗରମ ପଡ଼ିଛି, ପଖାଳ ଦୁଇଟା ମିଳିଗଲେ ନା ପୁରା ଆତ୍ମା ଶାନ୍ତି। ତେବେ ଚାଲନ୍ତୁ, ଆଜିର ପଖାଳରେ ମୁଁ କ'ଣ କ'ଣ ସବୁ ତିଆରି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବେଶୀ ତ କିଛି କରିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନୂଆ କରି ଚ୍ୟାନେଲକୁ ଯଦି ଆସୁଥିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଫେସବୁକ୍ ପେଜ୍ ଯଦି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଆଜି ମୁଁ ତିଆରି କରିବି ଭେଣ୍ଡି ଗୋଟା ଭଜା, ଛୁଇଁ ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଆଳୁ ସିଝେଇକିରି ଆଳୁ ସିଝା, ବାଇଗଣ ଆଉ ଟମାଟରକୁ ଭର୍ତ୍ତା, ମାନେ ଚକଟା, ଯେଉଁଟା କଞ୍ଚା ପିଆଜ ଦେଇକି। ଆଉ ମସଲାରେ ଏଇଠି ମୁଁ ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଏସବୁ ରଖିଛି, ଯେଉଁଟାକି ବାଟିବି। ମୁଁ ଭେଣ୍ଡିରେ ବି ସେଥିରେ ଭାଜିବି ଆଉ ଛୁଇଁରେ ବି ଭାଜିବି। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ ଯେଉଁ ମସଲାଟା ମୁଁ ଆପଣମାନଙ୍କୁ କହିଛି, ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁକୁ ମୁଁ ଏଇଠି ଚିକଣ କରି ବାଟି ଦେଇଛି। ତ ପ୍ରଥମେ ଭେଣ୍ଡି ପାଇଁ ମୁଁ ଟିକେ ମସଲା ଏଥିରେ ଭଲ ଭାବରେ କଷିଦେବି, ତା'ର କଞ୍ଚା ଗନ୍ଧଟା ଚାଲିଯିବ। ଏମିତି ବି ଆପଣମାନେ ଯଦି ଭେଣ୍ଡି କେତେବେଳେ ରସୁଣ ଆଉ ଲଙ୍କାକୁ ଛେଚିକିରି ବି ଆପଣ ଭାଜିପାରିବେ। ଆଉ ଏଇଠି ମୁଁ ସୋରିଷଟା ସେଥିପାଇଁ ଦେଇଛି, ସୋରିଷ ବାଟଣା, ଯେଉଁଥିରେ କି କଞ୍ଚା ଗନ୍ଧ ରହିବନି। ତ ମୁଁ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ମସଲାଟା ଥଣ୍ଡା ହେଇଗଲେ ଆମେ ଭେଣ୍ଡି ଭାଜିବା। ତ ସେଇ କଡ଼େଇରେ ହିଁ ମୁଁ ପାଣି ଦେଇଦେବି। ପାଣି ଦେଇକି ଛୁଇଁ ଆଳୁକୁ ଟିକେ ବାମ୍ଫେଇ ଦେବି, ଯେଉଁଟାକି ଖରାଦିନେ ଛୁଇଁ ଆଳୁ ଭଜା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ସେଥିରେ ଟିକେ ବେସର ଦେଇଦେବି। ସେଇ ସେମ୍ ମସଲା ମୁଁ ଏଥିରେ ୟୁଜ୍ କରୁଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ। ପାଣି ଫୁଟିଗଲାଣି, ଯେଉଁ ବେସର ପାଣିଟା ସେଥିରେ ମୁଁ ଛୁଇଁ ଆଉ ଆଳୁକୁ ଦେଇଦେବି। ଆଉ ଏଠି ଆଳୁର ଚୋପା ଛଡ଼େଇନି। ଏମିତି ବେସର ଭଜା ଯଦି ଆପଣମାନେ କରିବେ ଆଉ ନୂଆ ଆଳୁରେ ଆଉ ଚୋପା ନ ଛଡ଼େଇକି, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ମୁଁ ଚୋପା ଛଡ଼େଇନି। ଜଷ୍ଟ 5 ମିନିଟ୍ ଖାଲି ଟିକେ ବାମ୍ଫେଇ ଦେବି ପାଣିଟା ଶୁଖିଲା ପର୍ଯ୍ୟନ୍ତ। ତାପରେ ତାକୁ ମୁଁ ଭାଜିବି। ତ ଏଇଠି ପାଣି ଶୁଖି ଆସିଲାଣି, ଦେଖନ୍ତୁ। ତାପରେ ତା ଭିତରେ ମୁଁ ପାଣି ଶୁଖିଲା ପର୍ଯ୍ୟନ୍ତ ହେଲା ଭିତରେ ମୁଁ ଏଇଠି ଭେଣ୍ଡିରେ ସେ ମସଲାଟାକୁ ଦେଇଦେବି ଷ୍ଟଫିଂ। ତ ଟିକେ ବେଶୀ ବେଶିକି ଦେବି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଖାଲି ରସୁଣ ଲଙ୍କା ଆଉ ବଡ଼ି ଭାଜିକି, ବଡ଼ି ଚୁରିକି ବି ସେ ରସୁଣ ଲଙ୍କା ସାଙ୍ଗରେ ବାଟିକି ବି ଆପଣମାନେ ଭେଣ୍ଡି ଭାଜି ପାରିବେ, ସେ ବି ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାଣି ଶୁଖି ଯାଇଥିଲା, ତ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଦେଇକି, ଟିକେ ସୋରିଷ ଦେଇକି ମୁଁ ତାକୁ ଭାଜିଦେବି। ଏମିତି ତାୱା ଭଳିଆରେ ଭାଜିବେ, ଭଜାଟା ବହୁତ ବଢ଼ିଆ ହେବ। ସବୁଆଡ଼େ ଲାଲ ଲାଲ କରିକି ଭାଜିଦେବେ, ଖାଇବାକୁ ବହୁତ କ୍ରିସ୍ପି ଲାଗିବ ଆଉ ସୁଆଦିଆ ବି ମଧ୍ୟ ଲାଗିବ। ତ ଏଇଠି ଦେଖନ୍ତୁ, ଭଜାଟା ଏଇଠି ହେଇଗଲାଣି ପ୍ରାୟ। ତ ଛୁଇଁ ଆଳୁ ଭଜା ହେଲା ପରେ ଭେଣ୍ଡିକୁ ବି ମୁଁ ସେମିତି ଭାଜିଦେବି। ଆଉ ବାଇଗଣ, ଟମାଟୋ ଆଉ ଆଳୁକୁ ସିଝେଇକି ତାକୁ ଗୋଟେ ଚକଟା କରିବି। ସେଥିରେ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନି। ତ ଭେଣ୍ଡି ଭଜା ହେଲା ପରେ ମୁଁ ପଖାଳ ବାଢ଼ିଦେବି। ଏଇଠି ଟିକେ ବାସି ପଖାଳ ରଖିଛି। କାକୁଡ଼ି, ରସୁଣ, ଲେମ୍ବୁ, ଟିକେ ସେଉ ଆଉ କଞ୍ଚା ଲଙ୍କା ଏସବୁ ଜିନିଷ ରଖିଛି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଖରାଦିନେ ଆପଣମାନଙ୍କୁ ବି ତ ପଖାଳ ଖାଇବାକୁ ଇଚ୍ଛା ହେଉଛି କି ନାହିଁ, କମେଣ୍ଟରେ କହିବେ। ସମସ୍ତଙ୍କୁ ପଖାଳ ବହୁତ ଭଲ ଲାଗେ। ତ ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର।